ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଖରାଦିନେ ଆମ ଓଡ଼ିଆମାନଙ୍କର ପଖାଳ କଂସା ବହୁତ ପ୍ରିୟ, ସମସ୍ତଙ୍କୁ ଭଲ ଲାଗେ ପଖାଳ କଂସା। ଆଉ ପଖାଳ କଂସା କରେ ଯଦି ଆଳୁ ଚଟୁଣି ମିଳିଯାଏ, ବହୁତ ବଢ଼ିଆ ଲାଗେ। ତ ସେଇ ଆଳୁ ଚଟୁଣିର ରେସିପି ନେଇଯାଇଛି ଆଜି ଆପଣମାନଙ୍କ ପାଇଁକା। 4 ପ୍ରକାର ଆଳୁ ଚଟୁଣି ବନେଇବା ବି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଳୁ ଚଟୁଣି ଗୁଡ଼ାକ ଖାଲି ପଖାଳ ଭାତ ସହିତ ନୁହଁ, ଗରମ ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ରେସିପି। ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ 4 ପ୍ରକାର ଆଳୁ ଚଟଣି କରିବା ପାଇଁ ଏଠି ଦେଖିପାରୁଥିବେ, 6ଟା ଆଳୁକୁ ମୁଁ ଭଲ ଭାବରେ ଏମିତି ସିଝେଇକି ନେଇଯାଇଛି ଆଉ ତା ଚୋପା ବି ଛଡ଼େଇ ଦେଇଛି। ତ ପ୍ରଥମ 2ଟା ଆଳୁ ଚଟଣି ବନେଇବା। ତ ତା ପାଇଁ ଆଗ ଗୋଟେ ଆଳୁ ଚଟଣିର ଆଗ ଆଳୁ ଚଟଣି ବନେଇଦେବା ତାର। ତ ଏଇଠି ଦେଖିପାରୁଥିବେ, ଆଳୁ ମୁଁ ନେଇଛି, ତ ଭଲ ଭାବରେ ଏଟାକୁ ଚକଡ଼ି ଦେଉଛି। ତ 2ଟା ଆଳୁ ଚଟଣି ବନେଇବା ପାଇଁ ଏଠି 2ଟା 3ଟା ଆଳୁ ନେଇଛି, ତାକୁ ଆଗ ଭଲ ଭାବରେ ଏଠି ଚକଡ଼ି ଦେଉଛି। ତ ଭଲ ଭାବରେ ଏଠି ଚକଡ଼ି ସାରିଛି, ତାଠୁ ଅଧା ମୁଁ କାଢ଼ି ଦେଇଛି। ତ ଏଇଟା ବଢ଼ିଆ ଭାବରେ ଏଠି ଦେଖିପାରୁଥିବେ ଚକଟା ହେଇସାରିଛି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ କରେଇ ମୁଁ ଆଗରୁ ବସେଇ ଦେଇଛି, ଗରମ ହେଇଯାଇଛି। ତ ଏଇଠି ଯେତିକି ଆଳୁ ଚଟଣି ବନେଇବି ସୋରିଷ ତେଲରେ, ତ ସୋରିଷ ତେଲରେ ବନେଇ ବହୁତ ବଢ଼ିଆ ଲାଗିବ। ତ ସୋରିଷ ତେଲ ଅଳ୍ପ ଟିକେ ଏଠି ଦେଇଦେଇଛି। ତେଲ ତାତିଗଲା ପରେ ଏଠି ମୁଁ ଦେଇଦେଉଛି ପଞ୍ଚ ଫୁଟଣ ଦେଇଛି। ଆ ଜାଗାରେ ଆପଣ ସୋରିଷ କିମ୍ବା ଜିରା ବି ଦେଇପାରିବେ। ପଞ୍ଚ ଫୁଟଣ ଦେବେ ଯଦି ବହୁତ ବଢ଼ିଆ ଲାଗିବ ଏଇ ଚଟଣିରେ। ତ କଞ୍ଚା ଲଙ୍କା ନେଇଛି 2ଟା, କାଟିକି ଚପ୍ କରି ତାକୁ ଏଠି ଦେଇଦେଇଛି। ତ ଶୁଖିଲା ଲଙ୍କା ବି 2ଟା ନେଇଛି, ତାକୁ ଏଠି ଦେଇଦେଉଛି। ସବୁ ଟିକେ ଭାଜି ହେଇସାରିଲା ପରେ ଏଠି ପିଆଜ କାଟିକି ନେଇଛି ଚପ୍ କରି, ତାକୁ ଦେଇଦେଉଛି। ତ ପିଆଜକୁ ଟିକେ ହାଲକା ଭାଜିଦେବା ଏଠି ଭଲ ଭାବରେ। ତ ପିଆଜ ଏଠି ଦେଖିପାରୁଥିବେ ହାଲକା ଭାଜି ହେଇସାରିଲାଣି। ତ ଏଇଠି ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ତ ଅଳ୍ପ ଅଦା ରସୁଣ ଛେଚା ନେଇଛି, 3ଟା ଖଣ୍ଡେ ରସୁଣ, ଟିକେ ଅଦା ଖଣ୍ଡେ ନେଇଛି, ଛୋଟ ଅଦାଟିଏ। ତ ତାକୁ ବି ଏଠି ଟିକେ ଦେଇଦେଇଛି। ସବୁ ଭାଜିବାକୁ ଛାଡ଼ିଦେବା। ତ ଏସବୁ ଭାଜି ହେଇସାରିଲା ପରେ ଏଠି ଛୋଟ ସାଇଜ୍ ଟମାଟର ନେଇଛି, ତାକୁ ଦେଇଦେଉଛି। ତ ଟମାଟର ଦେଇ ସାରିଲା ପରେ ଟମାଟୋକୁ ଟିକେ ଭାଜିଦେବା। ତ ଟମାଟୋ ଟିକେ ନାକୁ ସଫ୍ଟ ହେବାକୁ ଦେବା, ମାନେ ଟିକେ ଭାଜି ହେଇଯିବ ଟମାଟରଟା। ତ ଟମାଟର ଏଠି ଦେଖିପାରୁଥିବେ ଭାଜି ହେଇଗଲାଣି ଭଲ ଭାବରେ ଟିକେ। ତ ଏଇଠି ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଟିକେ ଲଙ୍କା ଗୁଣ୍ଡ। ରାଗ ଯେତିକି ଖାଆନ୍ତି ଏଠି ସେତିକି ରାଗ ଦେବେ। ତ ଏସବୁକୁ ଟିକେ ନାକୁ ଟିକେ ହାଲକା ଭାଜିଦେବା। ଭାଜି ହେଇସାରିଲାଣି, ଏଇଟା ଦେଖିପାରୁଥିବେ ବଢ଼ିଆ ଭାବରେ ଏଠି ଭାଜି ହେଇସାରିଲାଣି। ଏବେ ଯେଉଁ ଆଳୁ ଚକଟିକି ଆମେ ନେଇଛୁ ତାକୁ ଦେଇଦେବା। ତ ଯେଉଁ ଆଳୁ ଆମେ ଚକଟି ନେଇଛୁ 2ଟା ଆଳୁର, ତ ଏଠି ଦେଖିପାରୁ ତାଠୁ ଅଧେ ମୁଁ କାଢ଼ି ଦେଇଥିଲି, ଯେଉଁ 3ଟା ଆଳୁ ଚକଟିଥିଲି ତାଠୁ ଅଧେ ଏଠି ଦେଇଦେବୁ, ଦେଖିପାରୁଥିବେ। ତ ଦେଇକି ଭଲ ଭାବରେ ଏଠି ଟମାଟୋ ସହିତ ମସଲାଟାକୁ ଭଲ ଭାବରେ, ଆଳୁ ଚଟଣିଟାକୁ ଭଲ ଭାବରେ ମସଲା ସହିତ ଏଠି ମିଶାଇଦେବା। ତ ଏଠି ମୁଁ ଲୁଣ ଦେଇନଥିଲି, ଲୁଣ ବି ଏଠି ଦେଇଦେଉଛି। ଟିକେ ନା ମିଶାଇ ସାରିଲା ପରେ ଭଲ ଭାବରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଭଲ ଭାବରେ ଏଟାକୁ ମିଶାଇଦେବା। ତ ଏଇଠି ମୁଁ ଧନିଆ ପତ୍ର ଦେଇଦେଉଛି।
ତ କରେଇର ଯେଉଁ ତଳିଚା ଲାଗିଯିବ,
ତ ଭଲ ଭାବରେ ଏଇଟା ଟିକେ ଏମିତି କୋରିକି ଦେଉଥିବେ, ବହୁତ ବଢ଼ିଆ ଲାଗିବ। ତ ଏମିତି କିଛି ସମୟ ଭାଜିଲା ପରେ ଏଇଟା ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇସାରିଲାଣି। ତ ଏଇଠି ମୁଁ ଧନିଆ ପତ୍ର କାଟିକି ନେଇଛି, ଦେଇଦେଉଛି। ତ ଧନିଆ ପତ୍ରଟି ଦେଇକି ଭଲ ଭାବରେ ଆଉ ଟିକେ ଏଠି ମିଶାଇ ଦେଉଛି। ଏଇଟା ବହୁତ ବଢ଼ିଆ ଭାବରେ ଚଟଣିଟା ଆମର ହେଇସାରିଛି। ତ ଟମାଟର ଚଟଣି ଆମର ଏଠି ରେଡ଼ି ହେଇସାରିଛି। ଏବେ ୟାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଗ୍ୟାସ୍ ଲିଭେଇକି ଏଇଟା ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଆଉ ଗୋଟେ ଚଟଣି ଏଠି ବନେଇବା। ତ ଦେଖିପାରୁଥିବେ କରେଇ ବସେଇ ଦେଇ, ସେ ସେମ୍ କରେଇ। ତ ଏଇଟାକୁ ଆଗ ଏଠି ତେଲ ଅଳ୍ପ ଦେଇଦେଉଛି। ତ ଏଇଟା ଆମେ ପିଆଜ ଚଟଣି ବନେଇବା। ତ ପ୍ରଥମେ ଏଠି ତେଲ ଦେଇଦେଉଛି। ତ ପିଆଜକୁ ଏଠି ଦେଇ ଦେଇ ଦେଖିପାରୁଥିବେ ତେଲ ତାତିଗଲା ପରେ ତ ପିଆଜକୁ ଏଠି ଭାଜିବା। ତ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ପିଆଜଟା ଟିକେ ଭଲ ଭାବରେ ଭାଜି ହେଇନି। ତ ପିଆଜ ଚଟଣି ଏଇଟା କରିବା। ତ ପିଆଜକୁ ଭଲ ଭାବରେ ଏଠି ମୁଁ ଭାଜି ଦେଉଛି। ତ ଦେଖିପାରୁଥିବେ ଏଠି ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା। ତ 2ଟା, ଗୋଟିଏ ଛୋଟ ସାଇଜ୍ କଞ୍ଚା ଲଙ୍କା ନେଇଥିଲି, ଛୋଟ ଛୋଟ, ତାକୁ ଏମିତି ଚପ୍ କରିଦେଇଛି। ତ କଞ୍ଚା ଲଙ୍କାକୁ ପିଆଜ ସହିତ ଭଲ ଭାବରେ ଟିକେ ଭାଜିଦେବା। ତ ଏଇଠି ଦେଖିପାରୁଥିବେ ପିଆଜ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ତେଲ ଗୁଡ଼ା ଭଲ ଭାବରେ ଲିଗାଡ଼ିକି ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଗ୍ୟାସ୍ ଲିଭେଇ ଦେଇଛି। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଆଳୁ ନେଇଯାଇଛି। ତ ଆଳୁକୁ ଟିକେ ଦରଦରା କରିଦେଇଛି। ତ ଭଲ ଭାବରେ ଆଳୁକୁ ଆଉ ପିଆଜକୁ ଏଠି ଦେଇଦେଇଛି। ପିଆଜ ବି ଏଠି ଦେଇଦେଇଛି, ଯେଉଁ ପିଆଜ ଆମେ ଭାଜିକି ନେଇଥିଲୁ, କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ତ ଏଠି ଦେଖିପାରୁ ପିଆଜ ଦେଇ ସାରିଲା ପରେ ସୋରିଷ ତେଲ ଟିକେ ଅଳ୍ପ ଦେଇଦେଇଛି। ତେଲ ମୁଁ ପୁରା ଲିଗାଡ଼ିକି ନେଇଛି ପିଆଜର। ତ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତ ଏବେ ୟାକୁ ଭଲ ଭାବରେ ଏଠି ଚକଡ଼ି ଦେବା। ତ ବହୁତ ବଢ଼ିଆ ଭାବରେ ଏଠି ଏଟାକୁ ଚକଡ଼ି ଦେବା, ଯେମିତି କିଛି କଣ୍ଡ କଣ୍ଡ ନ ରହିବ। ତ ଏଇଠି ଦେଖନ୍ତୁ ହେଇଗଲା ଆମର ପିଆଜ ଆଳୁ ଚଟଣି।
ତ ଗୋଟେ ପ୍ରକାର ଆଉ ଗୋଟେ ଆଳୁ ଚଟୁଣୀ ଏଠି ଆମର ରେଡ଼ି ହେଇଗଲା। ତ ଏଇଟାକୁ ଏବେ ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ, ଏଠି ଆମେ ବନେଇବା ଏବେ ଆଉ ଗୋଟେ ଆଳୁ ଚଟୁଣୀ। ତ ଏଇଠି ଦେଖନ୍ତୁ, କରେଇ ବସେଇ ଦେଇଛି ଗ୍ୟାସରେ। ତ ତେଲ ଏଠି ଦେଇ ଦେଇଛି। ତ ଶୁଖିଲା ଲଙ୍କା ଏଠି ଦେଖିପାରୁଥିବେ ନେଇଛି, ଯାହାକୁ ଏମିତି ମୁଁ ଟିକେ ଭାଙ୍ଗି ଦେଇଛି। ତ ଟିକେ ନାକୁ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଲଙ୍କା ଏଠି ଭଲ ଭାବରେ ଭାଜି ହେଇସାରିଛି ଆଉ ତା କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ଗ୍ୟାସ୍ ଲିଭେଇକି ଏବେ ଆକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ସେଇ ସେମ୍ କଡ଼େଇରେ ଏଠି ଦେଖିପାରୁଥିବେ, ମୁଁ ଭୃସୁଙ୍ଗ ପତ୍ର ନେଇଛି, ଯାହା ଶୁଖିଲା ଭୃସୁଙ୍ଗ ପତ୍ର ନେଇଛି। ତ ଟିକେ ନାକୁ ଏଟାକୁ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆକୁ ଗୋଟେ ଜାଗାକୁ ଏମିତି ତେଲ ଲିଗାଡ଼ିକି କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ସେଇ ସେମ୍ ଜାଗାରେ ଆଳୁ ମୁଁ ନେଇଯାଇଛି ଗୋଟାଏ। ତ ଆଳୁକୁ ଭଲ ଭାବରେ ଟିକେ ଏମିତି ଚକଡ଼ି ଦେଇଛି। ତ ଦେଇଦେଉଛି ସୋରିଷ ତେଲ। ଦେଖିପାରୁଥିବେ, ସୋରିଷ ତେଲ ଦେଇସାରିଲା ପରେ ଯେଉଁ ଶୁଖିଲା ଲଙ୍କା ଆମେ ଭାଜିକି ନେଇଥିଲୁ, ସେ ବି ଥଣ୍ଡା ହେଇଯାଇଛି, ତାକୁ ଦେଇଦେଉଛି। ପିଆଜ ଦେଇଦେଉଛି। ଆଉ ଗୋଟେ ଦେଖିପାରୁଥିବେ, ଯେଉଁ ଭୃସୁଙ୍ଗ ପତ୍ର ଆମେ ଭାଜିକି ନେଇଥିଲୁ, ତାକୁ ଏଠି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଦେଇକି ଏବେ ଭଲ ଭାବରେ ଚକଡ଼ି ଦେବା। ଲଙ୍କାଟା ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ଏ ଚଟୁଣିରେ ଦେବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଭୃସୁଙ୍ଗ ପତ୍ର ଏଠି ମୁଁ ଟିକେ ଶୁଖିଲା ନେଇଛି, ଆପଣ ଯଦି କଞ୍ଚା ଭୃସୁଙ୍ଗ ଥବ ତାହେଲେ ଦେବେ, ବଢ଼ିଆ ଲାଗିବ ଏଇଟା। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଦେଇକି ଚକଡ଼ି ଦେଉଛି। ତ ଏଇ ଚଟୁଣି ଦେଖିପାରୁଥିବେ, ଭଲ ଭାବରେ ଏଇଟା ଚକଡ଼ି ସାରିଛି। ତ ଏଇଟା ବହୁତ ବଢ଼ିଆ ଭାବରେ ହେଇଗଲା। ତ ଏବେ ଆକୁ ଏବେ ସାଇଡ଼୍ କରିବା। ତ ଟମାଟର ଚଟୁଣି ବନେଇବା, ମାନେ ପୋଡ଼ା ଟମାଟର ଚଟୁଣି ବନେଇବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଟମାଟର ନେଇଛି, ଗ୍ୟାସ୍ ଲଗେଇ ଦେଇଛି। ତା ମଝିରେ ଏମିତି ଟିକେ କଟ୍ କରିଦେଉଛି, ମାନେ ବେଶୀ କାଟିଏନି, ଟିକେ ନାକୁ କାଟିଲା ଟାଇପ୍ର କରିଦେଉଛି। ତ ଏକୁ ଏବେ ପୋଡ଼ିଦେବା, ଟମାଟରଟାକୁ ଭଲ ଭାବରେ ଏଠି ପୋଡ଼ିଦେବା। ତ ଏଇଟା ଦେଖିପାରୁଥିବେ, ଟମାଟର ଭଲ ଭାବରେ ପୋଡ଼ି ହେଇସାରିଛି। ତ ଏବେ ଗ୍ୟାସ୍ ଲିଭେଇ ଦେବା, ଆକୁ ଏବେ ଥଣ୍ଡା ହେବାକୁ ଭଲ ଭାବରେ ଛାଡ଼ିଦେବା। ତ ଏଇଟାକୁ ଏବେ ଲିଭେଇ ଦେଉଛି, ଏବେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ସେଇ ସେମ୍ ଜାଗା ଦେଖିପାରୁଥିବେ, ମୁଁ ଆଳୁ କାଟି ଦେଇଛି। ଏବେ ଆଳୁକୁ ଟିକେ ଏମିତି ଚକଡ଼ି ଦେଉଛି ହାତରେ। ତ ଆଳୁଟାକୁ ଭଲ ଭାବରେ ଏଠି ମୁଁ ଚକଡ଼ି ଦେଉଛି। ତ ଦେଖିପାରୁଥିବେ, ଟମାଟରକୁ ଥଣ୍ଡା ହେଲା ପରେ ତା ଚୋପା ଛଡ଼େଇ ଦେଇଛି ଆଉ ଏଠି ନେଇ ଆସିଛି। ତ ଟମାଟରଟାକୁ ଭଲ ଭାବରେ ଏଠି ଆଉ ଟିକେ ଏଠି ତାକୁ ଭଲ ଭାବରେ ଭାଙ୍ଗିଦେବା, ମାନେ ଭଲ ଭାବରେ ଚକଟି ଦେବା। ତ ଏଇ ଯେଉଁ ଚଟଣିଟା ବହୁତ ବଢ଼ିଆ ଲାଗିବ ଖାଇବାକୁ, କାହିଁକିନା ପୋଡ଼ା ଟମାଟରରେ ହେଇଛି ନା, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଆଳୁ ଚକଟି ସାରିଛି। ତ ଏଇଠି ଦେଇଦେଉଛି ସୋରିଷ ତେଲ ଅଳ୍ପ ଟିକେ। ସୋରିଷ ତେଲ ଦେଇ ସାରିଲା ପରେ ଏଠି ପିଆଜ କାଟିକି ନେଇଛି, ତାକୁ ଏମିତି ଦେଇଦେଉଛି, ଦେଖିପାରୁଥିବେ ହାତରେ ମକଚିକି। ତ ଏସବୁ ଦେଇ ସାରିଲା ପରେ ଧନିଆ ପତ୍ର ଆଉ ତା ଦେହରେ ମୁଁ କାଟିକି ନେଇଛି, ଧନିଆ ପତ୍ର ସାଙ୍ଗେ କାଟିକି ନେଇଛି, ପୁଦିନା ପତ୍ର ବି ନେଇଛି, ଆଉ କଞ୍ଚା ଲଙ୍କା ବି ଦେଇଦେଉଛି, ଚପ୍ କରି କାଟିକି ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ଭଲ ଭାବରେ ଆଉ ଟିକେ ଏଠି ଚକଟି ଦେବା। ତ ପୁଦିନା ପତ୍ର ଦେବେ ଯଦି ବହୁତ ବଢ଼ିଆ ଲାଗିବ ଚଟୁଣିରେ। ତ ଏଇଟା ମୋର ଫେଭରେଟ୍ ଚଟୁଣି, ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ପୋଡ଼ା ଟମାଟରରେ ହେଇଥାଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଏଠି ମୁଁ ଚକଟି ସାରିଛି, ବହୁତ ବଢ଼ିଆ ଭାବରେ ଏଇଟା ହେଇସାରିଛି। ତ ଏଇଠି ଆମର ରେଡ଼ି ହେଇଗଲା ଏଠି 4 ପ୍ରକାର ଆଳୁ ଚଟୁଣୀ। ତ ଆଳୁ ଚଟୁଣିକି ଆପଣ ପଖାଳ ଭାତ ସହିତ ଖାଇପାରିବେ ସବୁ ଆଳୁ ଚଟୁଣୀ, କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଖରାଦିନ ଏବେ ଚାଲିଛି, ଖରାଦିନେ ତ ଏବେ ଆମେ ପଖାଳ ଭାତ ଖାଇବାକୁ ବହୁତ ଭଲ ପାଉ। ଆଉ ଏଇ ଖରାଦିନରେ ଏଇଭଳି ଆଳୁ ଚଟୁଣୀ ପଖାଳ ଭାତ ସହିତ ମିଳିଗଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ସବୁ ଯାକ ଆଳୁ ଚଟୁଣୀ ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ। ପଖାଳ ଭାତ ସହିତ ଖାଲି ଖାଇପାରିବେନି, ଗରମ ଭାତ ସହିତ ବି ଏଇଟା ଖାଇପାରିବେ ଆଳୁ ଚଟୁଣୀ ଗୁଡ଼ାକ। ଏଇ ଆଳୁ ଚଟୁଣୀ ରେସିପି ଆପଣଙ୍କୁ ଯେଉଁ ଆଳୁ ଚଟୁଣୀ ରେସିପିର ସହଜ ଲାଗୁଛି, ଇଜି ଲାଗୁଛି, ସେଇ ଆଳୁ ଚଟୁଣୀ ଆପଣ ଘରେ କରିକି ପଖାଳ ଭାତ ସହିତ ଖାଇପାରିବେ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ତ ଆଶା କରୁଛି ଆଜିର ଏଇ ଆଳୁ ଚଟୁଣୀ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।